ଆଚ୍ଛା।
ନନ୍ଦିଘୋଷ ରଖିଲେ, ମୁଖ ତଳ କରି ବସିଲା ବେଳେ ଭଗବାନ କୃଷ୍ଣ ଗୀତା ଖଡ଼ କରି ଭଗବାନ ଗୀତା ଶୁଣେଇଲେ।
ହଁ। କଣ ହେଇଛି? ଏଇ ହଁ।
18 ଅଧ୍ୟାୟ ଗୀତା। ଗୀତାର ପ୍ରଥମ ଶ୍ଲୋକ ଲେଖା ହେଇଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବ ଚୈବ କିମ କୁର୍ବତ ସଞ୍ଜୟ।
କଣ?
ଅର୍ଥ କରିବା ଆବଶ୍ୟକ ନାହିଁ।
ନା ନା।
ପ୍ରଥମ ଶ୍ଲୋକର ପ୍ରଥମ ଅକ୍ଷର ହେଲା ଧ।
ହଁ। ଧ।
ଶେଷ ଶ୍ଲୋକ ଯାଇ ଦେଖିବେ ଗୀତାର ଲେଖା ହେଇଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତି ଧ୍ରୁବା ନୀତିରି ମତିରି ମମ।
ଆଚ୍ଛା। ବେଶ। ହଁ। ମମ।
ଗୀତାର ଶେଷ ଶ୍ଲୋକର ଶେଷ ଅକ୍ଷର ହେଲା ମ।
ହଁ। ହଁ।
ଆଗରୁ ଅଛନ୍ତି ଧ।
ଧ।
ଦୁଇଟି ଅକ୍ଷର ଏକାଠି କରିଦେଲେ ହବ ଧର୍ମ।
ଆହା। ବେଶ।
ଭଗବାନ କେବଳ ଧର୍ମ କଥା ଶୁଣୁଥିଲେ ଅର୍ଜୁନକୁ। ଯେତେବେଳେ ସ୍ଥିତ ପ୍ରଜ୍ଞ କଥା ପଡେ, ଅର୍ଜୁନ ସେତେବେଳେ ହାତ ଯୋଡ଼ିଦେଲେ, କହିଲେ ଆହେ କେଶବ ନିବେଦନ ସ୍ଥିତ ପ୍ରଜ୍ଞ
ହଁ। ଆହା। ଆହା। କାହାକୁ
କିପରି ତାଙ୍କ ଆଦର ଅର୍ଜୁନ ହାତ ଯୋଡ଼ି ଦେଇ କହିଲେ, ହେ ମହାପ୍ରଭୁ, ସେ ସ୍ଥିତ ପ୍ରଜ୍ଞ ଲକ୍ଷଣ କଣ ଆପଣ ମତେ ବୁଝାନ୍ତୁ।
ଠାକୁରେ,
ଭଗବାନ କଣ ବୁଝେଇଲେ?
କଣ ଆଜ୍ଞା?
କହିଲେ, ଯେ କାଳେ ପ୍ରାଣୀ କର ମନ ମୋହ କାମନା କାମନା ପଥୁରରେ ଝୁଲେ ନ ପଡ଼େ ବିଷୟ ନିତ୍ୟ ଆତ୍ମାରେ ତୋଷ ହୋଇ ପରମାନନ୍ଦେ ସୁଖ। ପ୍ରାଣୀ ସ୍ଥିତ ପ୍ରଜ୍ଞ ନର ଅର୍ଜୁନ ଏହା ମନେ। ସବୁ ଜଞ୍ଜାଳ ପୀଡ଼ି ଦେଇ ଏ ଆତ୍ମାକୁ ନେଇ ସେ ପରମାତ୍ମାଙ୍କ ପାଖରେ ପହଞ୍ଚେଇ ପାରେ, ହେ ଅର୍ଜୁନ, ସେ ହଉଛନ୍ତି ସ୍ଥିତ ପ୍ରଜ୍ଞ।
ଓହୋ। ଆହା। ହଁ। ଆହା। ବେଶ।
ଅର୍ଜୁନ ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ, ଏ ଭିଡ଼ ରାସ୍ତାରେ ମୁଁ ଯାଇପାରିବିନି, ମତେ ଆପଣ ଭଲ ରାସ୍ତା ନେଇଯାଆନ୍ତୁ।
ଠାକୁରେ, ନା ନା ନା, ଇଏ କୋହଳିଆ ରାସ୍ତାକୁ ନିଅ।
ଅଳପ ସୂକ୍ଷ୍ମେ ସାଧ୍ୟ କରି ତୋ ମାୟା
ମାୟା।
ଯିବା ଆବଶ୍ୟକ ନାହିଁ।
ନା ନା।
ପଦଟି ଗଲେ।
ଗଲା ଆଜ୍ଞା।
ତାପରେ ଭକ୍ତି ମୁକ୍ତି ଦାତା ହେ ବାହନ ତବ।
ଗ ପଦ।
କଂସ ରାଜା ନିର୍ଦ୍ଦେଶରେ ଆପଣ ଯେତେବେଳେ କାଳିଆ ହ୍ରଦ ଗଲେ ପଦ୍ମାଚରଣ କରିବା ପାଇଁକା, କାଳିଆ ଆସିଥିଲା ଦର୍ଶନ କରିବା ପାଇଁ।
ହଁ। ଆଚ୍ଛା। ଠିକ।
ସେ ଏତେ ଗର୍ବରେ ଆସିଥିଲା, ତା ଗର୍ବକୁ ଆପଣ ଖର୍ବ କଲେ।
ହଁ। ଖଣ୍ଡନ କରିଛନ୍ତି।
କାହିଁକି ଜଗନ୍ନାଥ ଦାସ କହିଲେ ଗର୍ବ ଗଞ୍ଜନ
ନର ହରି
ଯେତେ ଟାଣୁଆ ଛାତି ହେଇଥାଉ, ଯେତେ ଅଭିମାନ ହେଇଥାଉ, ଯେତେ ଗର୍ବ ହେଇଥାଉ, ତା ଗର୍ବକୁ ସେ ନିଶ୍ଚୟ ଖର୍ବ କରିବ।
ହଁ। ଆହା। ଏଇ କରିଦିଅନ୍ତି।
ବାୟା ଗୀତା କଣ କହିଲେ?
କଣ ଆଜ୍ଞା?
କହିଲେ ମୁଁ ବୋଲି ଯେଉଁ ଅକ୍ଷର ସେ ତ ବଡ ବିଷମ, ମୁଁ ଅକ୍ଷର କି ହରାଇ ଦିଏ ନିଜ ଧର୍ମ।
ନିଜ ଧର୍ମରେ ନିଜ ଧର୍ମ, ନିଜ
ସିଆଡ଼ିକି ଯିବାନି।
ଆହା।
ଜ ଗଲା, ଗ ଗଲା।
ନା ପଦ।
ନାମ ତ ବରଟୁ ଥାଉ ସଦା ବରସନା, ନାଶ କର ହୃଦୟରୁ ଭବ ବାସନା।
କେତେ ଲୋକ ଶୋଇଅଛି
କଣ ହଉଛି ତୋର?
ଆରେ, ଆପଣ ତ ଷ୍ଟାଇଲ ପକେଇଲେ, ମୁଁ ସେ ଷ୍ଟାଇଲ ମେକଅପ୍ କଲି ଆଜ୍ଞା।
ହଁ, ତତେ କି କହିଥିଲା ମେକଅପ କରିବାକୁ?
ଦେଖ, ମୁଁ ଆଉ କୁଆଡ଼େ ଆସିଛି? ମୁଁ କଣ ଖାଲି ବସିବି?
ଜ ଗଲା, ଗ ଗଲା, ନା ଗଲା।
ଛଅ ପଦ।
ତାପରେ ଥକା ହୋଇ ଡକା ଛାଡ଼େ ଦୀନ ନାଥ, ଭୟ ହୋଇ ରହୁ ତବ ପାଦେ ମୋର ମାଥ।
ଛଅ ପଦ ଆଜ୍ଞା।
ମନ୍ଦିର ଠାକୁର ମନ୍ଦିର ଠାକୁର, ମନ୍ଦିର ଠାକୁର ମନ୍ଦିର ଠାକୁର। ଅଛି ବୁଝିବ ମହିମା ତୁମର।
ଗୋପପୁରେ ଥିଲା ମଥାରେ ଜଟ, ପୁରୀରେ ପିନ୍ଧିଛି ସୁନା ମୁକୁଟ। ଛାମୁରେ ପଡୁଛି ଜୋରା ଲଟ, ମଣି ବେଳକୁ ବାଜୁଛି ଘଣ୍ଟ। ନନ୍ଦ ରାଜା ଟିକି ପୁଅ, ନନ୍ଦ ରାଜା ଟିକି ପୁଅ, ସେ ଟିକି ପୁଅ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ। ଗୋପପୁରେ ଥିଲା ମଥାରେ ଜଟ, ପୁରୀରେ ପିନ୍ଧୁଛି ସୁନା ମୁକୁଟ। ଛାମୁରେ ପଡୁଛି ଜୋରା ଲଟ, ମଣି ବେଳକୁ ବାଜୁଛି ଘଣ୍ଟ। ନନ୍ଦ ରାଜା ଟିକି ପୁଅ, ନନ୍ଦ ରାଜା ଟିକି ପୁଅ, ସେ ଟିକି ପୁଅ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ। ଏଇ ସେ କାଳିଆ ବଳି ଜଗତିଲା, ମୋହି ବେଳକୁ ବାଜୁଛି ଘଟ। ନନ୍ଦ ରାଜା ଟିକି ପୁଅ, ନନ୍ଦ ରାଜା ଟିକି ପୁଅ, ସେ ଟିକି ପୁଅ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ। ମଣିମା ମଣିମା ଡାକ ପାରିଛନ୍ତି ଜଗତ ଯାକର ଲୋକ, ଆହା ଜଗତ ଯାକର ଲୋକ, କିଏ କହେ ମୋତେ ରଥ ମହାବାହୁ, କାଳିଆ ସାନ୍ତେ ରଥ, ଆହା କାଳିଆ ସାନ୍ତେ ରଥ, ନୀଳାଚଳ ବିଳାସରେ, ନୀଳାଚଳ ବିଳାସରେ ସେ ବିଳାସ, ସେ ଆଜି ଉଡ଼ାଇଲେ, ସେ ଆଜି ଉଡ଼ାଇଲେ। ଗୋପପୁରେ ଥିଲା ଦଶରେ ଦଶ, ପୁରୀରେ ପିନ୍ଧିଛି ସୁନା ମୁକୁଟ, ଛାମୁରେ ପଡୁଛି ଜରାଲୋକ, ମୋହି ବେଳକୁ ବାଜୁଛି ଘଟ। ନନ୍ଦ ରାଜା ଟିକି ପୁଅ, ନନ୍ଦ ରାଜା ଟିକି ପୁଅ, ସେ ଟିକି ପୁଅ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ।
ଏଣିକି ଗୁଣି ଗଣା ବିଶାରଦ ଶୁଣିବେ ଦେଇ ମନ,
ଆହା ସେ ଆଜି ପୁରୀ ଶାନ୍ତ,
କହିବ ତବ ଯୋଗ୍ୟ ନନ୍ଦନ,
ଆଉ ସେ ଆଜି ପୁରୀ ଶାନ୍ତ,
ତବ ଯୋଗ୍ୟ ନନ୍ଦନ।
ସେ ଆଜି ପୁରୀ ଶାନ୍ତ,
ନ ପଡ଼ିଲେ ସବୁଥିରେ ଥାଉ,
ସେ ଆଜି,
ଆମ ଗାଇ ହିନ୍ଦୁ ପ୍ରାଣ ଚାଲି ଯାଉ।
ସେ ଆଜି,
ପଦତେ ବୁନ୍ଦିତେ ମୋ ପ୍ରୟୋଜନ ନାହିଁ,
ସେ ଆଜି,
ଚାରି ପଦ କଥା ଦେବି କହି।
ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ।
ଜନ୍ମାବି ସରସୀ ରୁହାନ୍ତର ଗୁଟେ ଭୃଙ୍ଗାୟମାନ ବିଧି, ଯତପକ୍ଷ କମଳା ବିଳାସ ସଦନମ ଯତକ୍ଷିଣୀ ଚ ଇନ୍ଦୁନ ପଦପଦାବ୍ଜ ବିନିସୃତ ସୁର ନଦୀ ଶମ୍ଭୋ ଶିରଭୂଷଣ ଶ୍ୟାମାମ ସ୍ମରଣେ ଧୁନନ୍ତି ଦୁରିତ ପାତୁ ବାସନ କେଶ। ଇଆଡ଼େ ସିଆଡ଼େ କଥା କହନି, ସମୟ ନାହିଁ, 9ଟା ବାଜିଯିବ।
ଠିକ ଅଛି ଆଜ୍ଞା।
ସନ୍ତୋଷ ବାବୁଙ୍କର ନିର୍ଦ୍ଦେଶ, ଇଆଡ଼େ ସିଆଡ଼େ କିଛି କହିବା ଆବଶ୍ୟକ ନାହିଁ।
ଆହା, ବେଶ, ହଉ, ହଁ ହଁ, ଆଜ୍ଞା, ଆଚ୍ଛା,
ବିଷୟଟି ଆରମ୍ଭ ହବ। ତଥାପି ବାପାଙ୍କର ଅମର ଆତ୍ମା ପାଇଁ ମୁଁ ଠାକୁରଙ୍କ ପାଖରେ ଜଣେଇବି, ସେ ଅମର ଆତ୍ମାକୁ ଠାକୁର ବୈକୁଣ୍ଠ ପ୍ରାପ୍ତି କରିବେ।
ବେଶ,
ଏଇଥିପାଇଁ ଆପଣମାନେ କୀର୍ତ୍ତନ ବାଲାଙ୍କୁ ଡାକନ୍ତି, ଭାଗବତୀ ଭାଇମାନଙ୍କୁ ଡାକନ୍ତି, ନହେଲେ ଆଉ କିଛି କାମ ନାହିଁ।
ହଁ ହଁ, ନା ନା ନା,
ମୁଁ ବହୁତ ସମୟ ନେବିନି। କହିଲେ ଜନାମି ସରସୀ ରୁହାନ୍ତର ପଟେ, କହିଲେ ଭୃଙ୍ଗାୟମାନ ବିଧି, ଯାହାଙ୍କର ନାଭି ପଦ୍ମରୁ ଆଉ ଗୋଟିଏ ପଦ୍ମ ଜାତ ହେଲେ, ସେ ନାଭି ପଦ୍ମରେ ଏ ଯୋଉ ନାଭି ପଦ୍ମରୁ ଆଉ ଗୋଟିଏ ପଦ୍ମ ଜାତ ହେଲେ, ସେ ପଦ୍ମ ଉପରେ ବିଧି କହିଲେ ବ୍ରହ୍ମା ଅଦ୍ୟାବଧି ଭୃଙ୍ଗବତ କି ଭ୍ରମରବତ ଲୀଳାରତ।
ହେ କଣ? ଆଚ୍ଛା, ବେଶ, ହଁ, ଆହା, ହଁ, ହଁ, ଆହା, ହଁ,
ଯଦବକ୍ଷ କମଳା ବିଳାସ ସଦନ, ଯାହାଙ୍କ ବକ୍ଷରେ କମଳା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା।
ଆଚ୍ଛା, ହଁ, ହଁ, ହେଇ, ପ୍ରିୟା, ବେଶ, ହଁ ହଁ, ଆଚ୍ଛା,
ଏଭଳି ଯୋଉ ମା ଲକ୍ଷ୍ମୀ, ଯାହାଙ୍କ ବକ୍ଷ ଦେଶରେ ଅଦ୍ୟାବଧି ଲୀଳାରତ।
ହଁ ହଁ,
ଯତ କ୍ଷିଣି ଚ ଇନ୍ଦୁ ଯାହାଙ୍କର ଆଖି ଗୋଟିଏ ଚନ୍ଦ୍ର ଆଉ ଅନ୍ୟଟି ସୂର୍ଯ୍ୟ।
ହଁ, ହେଇ,
ଗୀତା ପ୍ରମାଣ ଅନୁସାରେ ଯଦାଦିତ୍ୟ ଗତಂ ତେଜ ଜଗ ଭାସୟତେ ଖିଳಂ ଯଚନ୍ଦ୍ରମସି ଯଚାଗ୍ରಂ ତେଜ ବିଧି ମାମକಂ।
ହଁ, ଆହା,
ଗୀତା ପ୍ରମାଣ ଅନୁସାରେ ଗୋଟିଏ ନେତ୍ର ସୂର୍ଯ୍ୟ, ଚନ୍ଦ୍ର।
ଆଜ୍ଞା, ଆଉ ଗୋଟେ ନେତ୍ର ଚନ୍ଦ୍ର। ହଁ, କଣ?
ଅର୍ଜୁନକୁ କୃଷ୍ଣ କହିଲେ, ସଦା ଚଞ୍ଚଳ ନିଦ୍ରା ନାହିଁ, ଇଏ ରୂପେ ଶୂନ୍ୟ ତେଣୁ ଦିନରେ ଶୁଅନି, ମୁଁ ରାତିରେ ଶୁଏନି।
ନା ନା, ଶୁଏନି ମୁଁ।
ଆଉ ଗୋଟେ ଖୁସି କଥା, କୀର୍ତ୍ତନ ତ ସବୁଦିନ ଚାଲିଛି କହିଲେ ଚଳେ।
କଣ ଆଜ୍ଞା? ଆଚ୍ଛା ଆଚ୍ଛା।
ପର ଦିନ ଦିନକ ଫାଙ୍କା ଥିଲା ଆମର।
ଆଜ୍ଞା।
ନାଇଁ, ପାଲା ଦେଖା ହଉଥିଲା କୋଉଠି ସାଲୁଣି ମନ୍ଦିର ଯାଇଛି ପାଲା ନାକି ସାଲୁଣି ବାଦି ପାଲା ହଉଛି ଲକ୍ଷ୍ମୀଧର ରାଉତ, ଲକ୍ଷ୍ମୀଧର ଦାସ।
ହଁ ହଁ। ବେଶ।
ପରଦିନ ଦିନକ ଆମର ଫାଙ୍କା ଥିଲା।
ଆଜ୍ଞା।
କୀର୍ତ୍ତନ ଏବେ ଚାଲିଛି। କିନ୍ତୁ ଆଉ ଖୁସି କଥା, ଆଜି ଏତେ ଲୋକ କୋଉଠି ବସି ନାହାନ୍ତି।
ହଁ। ହଁ ହଁ। ନା।
ଏ 8 ଦିନ ଭିତରେ ଯୋଉ କୀର୍ତ୍ତନ ହେଇଛି, ଏତେ ଲୋକ କୋଉଠି ବସି ନାହାନ୍ତି।
ଆଚ୍ଛା।
ଗୋଟେ ଖୁସି ଲାଗୁଛି। ଗାଁ ପାଖିଆ କଥା ନା, ମତେ ଆପଣମାନେ ସବୁଦିନ ଦେଖୁଛନ୍ତି ଏଇ ରାସ୍ତାରେ ଯିବା ଆସିବା।
ଠିକ। ହଁ ହଁ।
ହଁ କି ନାଇଁ ଆଜ୍ଞା?
ଆଜ୍ଞା, ହଁ।
ସିଆଡ଼ିକୁ ମାନେ ମନେ ପକାନି, କଥା ଆଗକୁ ଯାଉ ହେରି।
ଠିକ ଅଛି।
ଆଚ୍ଛା, ଇଏ ଗୋଟିଏ ନେତ୍ର ଚନ୍ଦ୍ର, ଅନ୍ୟଟି ସୂର୍ଯ୍ୟ।
ବେଶ।
ଆଉ ଆଉ ଗୋଟିଏ କଥା ଆପଣ ମାନେ ମନେ ରଖନ୍ତୁ।
କଣ? କୁହନ୍ତୁ।
ଯାହାଙ୍କ ନଖ କୋଣରୁ ଭଗବତୀ ଗଙ୍ଗା ବହି ଯାଉଛନ୍ତି, ସେ କା ଶିର ଭୂଷଣ କରୁଛନ୍ତି?
ହଁ ହଁ। ଆହା। ସେଇ ଦେବ ଦେବ।
ଶମ୍ଭୋ ଶିର ଭୂଷଣ।
ହଁ।
ଭଗବାନ ଶଙ୍କରଙ୍କର ମସ୍ତକ ମଣ୍ଡନ କରୁଛନ୍ତି ମା ଭଗବତୀ ଗଙ୍ଗା।
ଆହା। ଠିକ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ରିଭୁବନ ତାରିଣୀ ତରଙ୍ଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଭଳି ଯୋଉ ଭଗବତୀ ଗଙ୍ଗା ଭଗବାନ ଶଙ୍କରଙ୍କର ମସ୍ତକ ମଣ୍ଡନ କରୁଛନ୍ତି।
ହଁ। ଆଚ୍ଛା।
ଜାନାମ ସ୍ମରଣେ ଘୁନନ୍ତି ଦୁରିତା ପାତୁ ବାସନ କେଶବ।
ହଁ। ଏଇ। ଆହା।
ଯାହାଙ୍କ ନାଁକୁ ସ୍ମରଣ କଲେ, ରଟନ କଲେ, ଭଜନ କଲେ, ଦୁରିତ କଲେ ପାପ ଦହନ ହେଇଯାଏ।
ହଁ। ଏଇ। ହଁ। ବେଶ। ଠିକ।
ସେ ଭଗବାନ କେଶବ କିମ୍ଭୂତ, ଯାହାଙ୍କର ଶକ୍ତି ଏ ସ୍ୱର୍ଗରୁ ପାତାଳ ଯାଏ ବ୍ୟାପ୍ତ।
କେମିତି? ହଁ। ଆହା।
ସେ ଭଗବାନ କେଶବ।
ହଁ।
ଆମ କୀର୍ତ୍ତନ ବାଲାଙ୍କର ଆଉ ମୋ ଭାଗବତୀୟ ଭାଇମାନଙ୍କର।
ଆଚ୍ଛା ଆଚ୍ଛା।
ଭାଗବତୀୟ ଭାଇମାନଙ୍କ ଭାଗବତ କରୁଥିଲେ, ତାଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା। ବେଶ।
ଗ୍ରାମବାସୀ ବନ୍ଧୁ ମାନଙ୍କର, ଦୂର ଦୂରାନ୍ତରୁ ଆସିଥିବା ବନ୍ଧୁ ମାନଙ୍କର ମଧ୍ୟ, ମାନଙ୍କର ସର୍ବରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ ମୋ ସନ୍ତୋଷ ବାବୁଙ୍କର।
ହଁ। ଆଚ୍ଛା। ଆଚ୍ଛା।
ଆଉ ଯେତେ ପରିବାର ଅଛି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ।
ଗ୍ରାମବାସୀ ବନ୍ଧୁ ମାନଙ୍କର, ସେ ଯୋଉ ଅମର ଆତ୍ମା ଆଜି ଅଧା ସ୍ୱର୍ଗରେ ଚାହିଁ ବସିଛନ୍ତି, ତାଙ୍କୁ ସ୍ୱର୍ଗ ପ୍ରାପ୍ତି କରାନ୍ତୁ।
ବେଶ। ହଁ। ଏଇ। ହଁ।
ସର୍ବେ ବୋଲାମ ଦେଖବାର ହରି ହରି।
ବୋଲ।
କହିଲା ଧନ ମୋର କେତେ ସ୍ନେହ ଏତେ କୁମୁଦିଆ ହବ। କେ ଯାଇ କହିବ ଶ୍ୟାମ ଆଜି ଆଲିଙ୍ଗନ କରି ବିଶାରଦ ମୋର ଶୁଣୁଥିବେ ଦେଇ ମନ। ଦିନ ଜନ ଆଜି କରୁଅଛି ନିବେଦନ। ଆଶୀର୍ବାଦ ଦେଉଥିବେ ତେଣେ ଜଗତ ଜୀବନ। ପଣ୍ଡିତ ମଣ୍ଡଳୀ ପ୍ରୟୋଜନ ନାହିଁ। କଟି ଦୁଇ ଚାରି ପଦ ଏବେ କଥା ଯିବା ପରା କହି। କେତେ ଆଜି ହସ୍ତିନା ବିମଣ୍ଡନ ଦିନେ ଧର୍ମ ଆଜି ପ୍ରାନ୍ତେ ବସାଇ ରାଜା।
ବସିଛନ୍ତି, ସମସ୍ତଙ୍କ ପାଖରେ ହାତ ଯୋଡୁଛି।
ହଁ ହଁ।
ମୋ ସନ୍ତୋଷ ବାବୁ କହିଲେ ୟା ସିଆଡେ କଥା କହିବା କିଛି ଆବଶ୍ୟକ ନାହିଁ, ବିଷୟ କିଏ ଗାଇବ ଏଟା ଠିକ କଥା ଆଜ୍ଞା।
ନା ନା।
ଯୋଉ ଗାୟକ ହଉ ଇଆଡୁ ସିଆଡୁ କରିକି ଘଣ୍ଟେ 2 ଘଣ୍ଟା ଯାଇଥିବ।
ସାରେ, ସନ୍ତୋଷ ବାବୁ କହିଲେ ଖାଲି ରସଗୋଲା ଖାଲି ଠିକ ହବ, ବରା ଚପ ପକୋଡି ମିଶେଇବାନି।
ହଁ, ଆଉ ହଁ, ମିଶେଇବୁ, ତୁ ମିଶେଇବୁ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ମୁଁ ତ ସେୟା କହିବା କଥା ଆଜ୍ଞା।
ଆରେ ମିଠା ଖାଇସାରିଲା ପରେ ଗୋଟେ ମିଶେଇବୁ ନା।
ହଁ ହଁ, ହଉ ହଉ, ବେଶ, ହଉ ଆଜ୍ଞା।
ମୁଁ ଟିକେ ମିଠା ଖୁଆଇଦେ ତତେ, ତାପରେ ତୁ ଖୁଆଇବୁ ବରା ପକୋଡି।
ହଁ ହଉ।
ତେଣୁ ମହାଭାରତ ଯୁଦ୍ଧ ସରିଯିବା ପରେ ସିଂହାସନ ଆରୋହଣ କଲେ ଯୁଧିଷ୍ଠିର।
ପରେ ହଁ ହଁ।
ପାଖରେ ଚାରି ଭାଇ ଅଛନ୍ତି।
ଆଚ୍ଛା।
ଚାରି ଭାଇ କିଏ କିଏ ଅଛନ୍ତି?
ହଁ ହଁ। ଭୀମ।
ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ। ବେଶ ଆଜ୍ଞା।
ଆପଣମାନେ କଣ ମହାଭାରତ ଶୁଣିନାହାନ୍ତି?
ଆରେ
ସେଇ କଥା ଟିକେ ଆପଣମାନଙ୍କୁ ବଦଳେଇ କହିବି।
ଆମେ ଖାଲି ଓଲଟେ ପାରିଦେବା ଆଉ ନାଇଁ ଆଜ୍ଞା।
ଆଗୁଆ କଥା କୋଉଠୁ ଆସିବ? ତ ଚାରି ଭାଇକି ଡାକିଲେ ଯୁଧିଷ୍ଠିର, କହିଲେ ଆମେ କାହା ସକାଶେ ରାଜମୁକୁଟ ପାଇছি?
ଏଇ ହଁ ହଁ।
ଜଣେ ଠିଆ ହେଲେ ଆପଣମାନଙ୍କର ଯାଜପୁର ଜିଲ୍ଲାର କବି କୃଷ୍ଣ ପ୍ରସାଦ ବସୁ।
ଆଚ୍ଛା। ହଁ।
ସେ କଣ କହିଲେ?
ଆଚ୍ଛା। କଣ ଆଜ୍ଞା?
ହାତ ଯୋଡି ଦେଲେ ଅର୍ଜୁନ, କହିଲେ ଯଥା ରଥ ଭାସିଲ ଦେବ ହେ ଧର୍ମ
ଆହା। ଆନନ୍ଦ।
କୃଷ୍ଣ ଯୋଗେ ଆଜି ସିନା ରାଜ ସିଂହାସନରେ। ଅର୍ଜୁନ ହାତ ଯୋଡ଼ିକି ଠିଆ ହେଲେ, କହିଲେ ହେ ଜ୍ୟେଷ୍ଠ ଭ୍ରାତା, ଆମେ କୃଷ୍ଣଙ୍କ ସକାଶେ ରାଜମୁକୁଟ ପାଇଲେ।
ଆଜ୍ଞା। ଭାଇ ପାଇଛେ।
କୃଷ୍ଣ ଯଦି ନଥାନ୍ତେ ଆମେ ହସ୍ତିନାପୁର ରହିପାରିନଥାନ୍ତେ।
ହଁ। ନା ନା।
କାହିଁକି ଯେତେ ବିପତ୍ତି ପଡିଲା ଭ୍ରାତୃ ବିବାଦରେ, ଆରେ କୃଷ୍ଣ ଥିବାରୁ ସେ ସବୁ ଗଲା ନିର୍ଭୟ। ଯେତେ ଗୁଡ଼ିଏ ବିପତ୍ତି ଆସିଥିଲା ଭଗବାନ କୃଷ୍ଣ ଥିଲେ ବୋଲି ସବୁ ବିପଦ ଦୂରେଇ ଗଲା।
ହଁ ହଁ। ଆଚ୍ଛା। ଦୂରୀଭୂତ ହେଲା।
କୃଷ୍ଣଙ୍କ ସକାଶେ ଆମେ ରାଜମୁକୁଟ ପାଇଲେ।
ହଁ। ଆଚ୍ଛା।
ଏ କଥା କହି ବସିଲେ ଅର୍ଜୁନ।
ବେଶ।
ଆଉ ଜଣେ ଠିଆ ହେଲେ, ସେ କିଏ?
କିଏ ସେ ଆଜ୍ଞା? ହଁ।
ଆପଣମାନଙ୍କର ରଣପୁର ପାଖରେ ଗାଁ ଅଛି ଗୋପାଳପୁର।
ଆହା। ହଁ ହଁ।
ଗୋପାଳପୁର ପାଖରେ ଗୋଟେ ଗାଁ ଅଛି ମଝିଆ ଖଣ୍ଡ।
ହଁ ହଁ।
କବି ହେଲେ ଅଗାଧ ଭଞ୍ଜ।
ଆଚ୍ଛା।
ଜଣେ ଠିଆ ହେଲେ, ଟିକେ କୀର୍ତ୍ତନ ସ୍ୱରରେ ଗା।
ଇଏ ହଁ। ଆସୁ ଆଜ୍ଞା।
ଧନ ଜୟ ଗିରେ ହସନ୍ତେ ବାସି ଧର୍ମ ନନ୍ଦନ, ଆରେ ନକୁଳ ଏକାରେ କହନ୍ତି ସାଇ ଧର୍ମରାଜ। ବାପା ମାନେ ଭାଇ ମାନେ ଯେତିକି ବସିଛ, ନକୁଳ ହାତ ଧରିକି ଠିଆ ହେଲେ।
ଆଚ୍ଛା। ହଁ ହଁ।
ସେ କଣ କହିଲେ?
କଣ ଆଜ୍ଞା?
କହିଲା ଏ ପରାଜିତ ପନ ପଶ୍ଚିମ ନାଭେ ଭୂମି ବେଶିନା କେଶବ କହିତେ ଲେଶେ ମୁନ ଲଢି ପଛେ ଛିଡି ପଡିବ ମୋର କର ଚରଣ, ହରି ଚରିତରେ ଭୀରୁତ୍ୱ ନ କରିବି ବରଣ। ନକୁଳ କହିଲେ ହେ ଜ୍ୟେଷ୍ଠ ଭ୍ରାତା, ପୂର୍ବ ଆକାଶରୁ ସବୁବେଳେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତି।
ହଁ ହଁ। ହୁଅନ୍ତି।
ଆଜିଠାରୁ ଯଦି ପଶ୍ଚିମ ଆକାଶରେ ଉଦୟ ହେବେ, ତଥାପି ପ୍ରଭୁଙ୍କ କାର୍ଯ୍ୟରେ କେବେ ହେଲେ ବାଧା ଦେବି ନାହିଁ।
ଆହା। ହଁ, ବାଧା ଦେବିନି। ନା ନା।
ଏ କଥା କହି ବସିଲେ ନକୁଳ।
ଆଚ୍ଛା।
ଆଉ ଜଣେ ଠିଆ ହେଲେ।
କିସେ ଆଜ୍ଞା?
କିଏ ନା ମନ୍ତ୍ରୀ ସହଦେବ କହନ୍ତି ଅତି ସନ୍ତୋଷ ପାଇ।
ହଁ। ସନ୍ତୋଷ ପାଇ, ସନ୍ତୋଷ ପାଇ।
କନିଷ୍ଠ ଅବା ବରିଷ୍ଠ ବଳେ କହିବି।
ଆଜ୍ଞା।
ହାତ ଯୋଡ଼ିକି ଠିଆ ହେଲେ ସହଦେବ ମନ୍ତ୍ରୀ।
ଆଚ୍ଛା ଆଚ୍ଛା।
କଥାରେ ଅଛି, ବଡ ଯାଉଛନ୍ତି ଘସର ଫାଟି, ସାନା ଆସୁଛନ୍ତି ବେସର ବାଟି।
ହଁ। ହେ ହେ।
ମୁଁ ଆଉ କଣ ଅଧିକା କଥା କହିବି?
ନା ନା।
ଶହେ ନକୁଳ ନନା ଆଉ ଅର୍ଜୁନ ନନା କୃଷ୍ଣଙ୍କ ପାଇଁ ଯଥେଷ୍ଟ ପ୍ରଶଂସା।
ଆହା। ହଁ। ଠିକ।
ମୋର ଆଉ କହିବାର କଣ ଅଛି?
କିଛି ନାହିଁ।
ମୁଁ କୃଷ୍ଣଙ୍କୁ ସାହାଯ୍ୟ କରିବି, ଭଗବାନଙ୍କୁ ସାହାଯ୍ୟ କରିବି।
ତାଙ୍କରି କଥା ତ ମୁଁ ସମ୍ମତ ଆଉ। ହଁ।
ଆଉ ଜଣେ କିଛି କହୁନି।
କିଏ ସେ ଆଜ୍ଞା ସିଏ?
ସେ କିଏ କହିଲୁ?
କିଏ ସେ କହୁନାହାନ୍ତି ଆଜ୍ଞା?
ଗୋଟାଳିଆ ଭୀମ ମୁଖ ତଳ କରି ବସିଛି।
ଭୀମ। ହଁ।
ଡାକିଦେଲେ ଯୁଧିଷ୍ଠିର, କହିଲା ଭୀମ, ଇଏ ତ ଦି ବା ତିନି ଭାଇ ଯାହା କହିବା କଥା କହିଲି, ତୁ କଣ କିଛି କହୁନୁ?
ଆଚ୍ଛା।
ମୁହଁଟା ଉପରକୁ ଟେକିଲା ଭୀମ।
ହଁ।
ସେ ରୂପଟା କେମିତିକା?
କେମିତି ଆଜ୍ଞା?
ଅଗାଧ ଭଞ୍ଜ କଲେ ତପ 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 ପ୍ରାୟ ନୟ।
ଆଚ୍ଛା।
ସୂର୍ଯ୍ୟ ଉଦୟ ହେଲା ବେଳେ ଯେମିତି ଲାଲ ଦେଖାଯାଆନ୍ତି, ଭୀମଙ୍କର ମୁହଁ ସେମିତି ଲାଲ ଦେଖାଯାଉଛି।
ଆଜ୍ଞା। ହଁ ହଁ।